ଦିଆଯିବ?
ସ୍ନେହ ପଦ୍ମପୁରବାସୀଙ୍କୁ ଦେବା। ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦର ଫଳ ଆଜି ନିଶ୍ଚିନ୍ତ ଭାବରେ ବର୍ଷା ସିଂ ବରିହା ପାଇଛନ୍ତି, ବିଜୁ ଜନତା ଦଳ ପାଇଛି। ଏବଂ ଆମର ନେତା, ବିଜୁ ଜନତା ଦଳର ନେତା ନବୀନ ବାବୁ ଏବଂ ତାଙ୍କର ବିକାଶ ଉପରେ ପଦ୍ମପୁରବାସୀଙ୍କର ଯେଉଁ ଆସ୍ଥା ଏବଂ ବିଜୟ ବରିହାଙ୍କ ପାଇଁ ଯେଉଁ ଭଲ ପାଇବା, ତାହା ପଦ୍ମପୁରବାସୀଙ୍କର ବର୍ଷା ସିଂ ବରିହା ଉପରେ ଆଶୀର୍ବାଦର ବର୍ଷା ଢାଳି ହେଇଗଲା।
ଭୋଟରଙ୍କ ଭିତରେ ଗୋଟେ କଥା ଅଛି, ନବୀନ ହାତ ବୁଲେଇ ଦେଲେ ଭୋଟ ଆସିଯାଏ। ଏ ଯୋଉ ଫିଲିଙ୍ଗସ୍ ଥିଲା, ଏଇଟା ପ୍ରମାଣିତ ହେଲା କି ପଦ୍ମପୁରରେ?
ଏ ତ 22 ବର୍ଷ ହେଲାଣି ପ୍ରମାଣ ହେଇକିରି ଅଛି, ଆଜିର ଦିନରେ ନୁହଁ। ନବୀନ ବାବୁ ଯେବେଠାରୁ ଓଡ଼ିଶାର ନେତୃତ୍ୱ ନେଇଛନ୍ତି ମହାବାତ୍ୟା ପରେ, ସେବେଠାରୁ ଆଜି ପ୍ରମାଣ ହେଇକିରି ଅଛି।
ଟିକେ ବ୍ରେକ୍ ଲାଗିଥିଲା ଧାମନଗରରେ।
ଆପଣ ଧାମନଗରକୁ ଯାହାକୁ ବ୍ରେକ୍ ବୋଲି କହୁଛନ୍ତି, ତାହା ଆମ ଦଳ ଭିତରେ ତର୍ଜମାର ବିଷୟ ଥିଲା, ତାକୁ ଆମେ ବ୍ରେକ୍ ବୋଲି କହୁନାହୁଁ। ଗୋଟେ ରାଜନୈତିକ ଦଳ ଯେତେବେଳେ କାର୍ଯ୍ୟ ଭିତରକୁ ଯିବ, ତା ଭିତରେ ବିଭିନ୍ନ ଅଭିଜ୍ଞତା ହାସଲ କରିବ, ତେଣୁ ତାହା ମଧ୍ୟ ଗୋଟେ ଅଭିଜ୍ଞତା ଥିଲା ବୋଲି ଭାବି ନେଇପାର। ଏଇଟା କ'ଣ ଆପଣ ଗଣମାଧ୍ୟମ ଜାଣିପାରୁନାହାନ୍ତି? ମୁଁ ମୋର କାହିଁ ମୁଁ କହିବି? ବିରୋଧୀ ତାଙ୍କ କଥା କହୁଥିଲେ, ଆଉ ବିରୋଧୀ ଦଳ କ'ଣ ବିଜୁ ଜନତା ଦଳ ଜିନ୍ଦାବାଦ ପକେଇଥାନ୍ତା? ଆଉ ସେ ତାଙ୍କ କାମ କରୁଥିଲେ, ଏଥିରେ ମୋର ଉତ୍ତର ଦେବାର କ'ଣ ଅଛି?
ଅଫିସରେ ବର୍ତ୍ତମାନ ସମୟରେ ଗୋଟେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏହାରି ଭିତରେ ସେଲିବ୍ରେସନ୍ ଜମୁଛି, କାହିଁକିନା 42,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ରହିଛି। ପ୍ରଥମ ଥର ପାଇଁ ରେକର୍ଡ ସଂଖ୍ୟକ ଭୋଟ ବିଜେଡି ହାସଲ କରିଛି ପଦମପୁରରେ, ଯାହାକୁ ନେଇ କର୍ମୀ ଉତ୍ସାହିତ ଅଛନ୍ତି, ନେତାଙ୍କ ଆହୁରି ଉତ୍କଣ୍ଠା ବଢ଼ିଛି, କାହିଁକିନା ଏ ସମୀକରଣ କେବଳ ବିଜେଡ଼ିର ବିଜୟ ନୁହେଁ, ଭୋଟ ରାଜନୀତିରେ ମାର୍ଜିନ୍ ଯାହାକୁ ନେଇ ସବୁଠାରୁ ବଡ଼ ଧରଣର ରାଜନୈତିକ ଗୋଟିଚାଳନା କରାଯାଏ, ରାଜନୈତିକ ବିଶ୍ଳେଷକମାନେ ବିଶ୍ଳେଷଣ କରନ୍ତି, ତାହା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ଭାବରେ ପଦ୍ମପୁର ଉପନିର୍ବାଚନରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ସଞ୍ଜୀବ ତିୱାରୀଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।